ପିଙ୍କୁ, ସେ ଭିଡ଼ିଓଟା କୋଉଠୁ ଆଣିଥିଲୁ କିରେ? ବଢ଼ିଆ। ତୁ ତ ଯାତ୍ରା ଦେଖୁନି?
ନା, ମୋର ଗୋଟେ ସାଙ୍ଗଟେ ଯାଇଥିଲା ଯାତ୍ରା ଦେଖିବାକୁ, ସୁଟିଂ କରିକି ଆଣିଛି।
ହଁ, ସୁଟିଂ କରି ଆଣିଛି।
ହଁ।
କିନ୍ତୁ ଯାତ୍ରା ନାଁ କଣ ଜାଣିଛୁ ନା ନାଇଁ?
ମତେ ଟଙ୍କା ଦବ ନା ମୋ ନାଁରେ ଥିବା
ନା, ଜାଣିନି।
ଯାତ୍ରା ନାଁ ହେଉଛି ଆଖି କାନ୍ଦୁଛି ତୋରି ପାଇଁ।
50% ସେୟାର ମୁଁ ବିକ୍ରି କରିବି?
ତୁ ସେ ଭୁଲ କର।
ଯାତ୍ରା ସ୍ୱର୍ଣ୍ଣମହଲ।
ଏ ଆଖି କାନ୍ଦୁଛି ତୋରି ପାଇଁ।
ହଁ, ଯାତ୍ରା ସ୍ୱର୍ଣ୍ଣମହଲର ଏ ଆଖି କାନ୍ଦୁଛି ତୋରି ପାଇଁ
ଭୁଲ କେବେ କହନା।
ଭାଇ,
ନାଟଟା। ତଥାପି ଯଦି ଆଣିଛୁ, ଦେଖିବା, ଅପଲୋଡ଼ କରିବା, ଆମ ଦର୍ଶକ ବନ୍ଧୁମାନେ ଦେଖିବେ।
କୁହ କୁହ ରୁଦ୍ରପ୍ରତାପ ସିଂ, ମତେ ଟଙ୍କା ଦବ ନା ମୋ ନାଁରେ ଥିବା 50% ସେୟାର ମୁଁ ବିକ୍ରି
ଆଉ ସାଙ୍ଗ ନାଁ କ'ଣ କହିବୁ ଟି?
ସାଙ୍ଗ ଲାଡୁ।
କରିବି? କୁହ ମତେ।
ଆଉ ଲାଡୁ ବାବୁ, ବହୁତ ଧନ୍ୟବାଦ।
ଠିକ ଅଛି, ଠିକ ଅଛି। ତୁ ଯେତେବେଳେ ତୋ ସେୟାରକୁ ବିକ୍ରି କରିବାକୁ ଚାହୁଁଛୁ, ମୁଁ ବା ମନା କରିବି କଣ ପାଇଁ?
ତମ ପାଇଁ ଆମର ପିଲାମାନେ ସବୁ ଭିଡ଼ିଓ ଦେଖିବେ। ଆଉ ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ ଦେଖିବା ଏ ଆଖି କାନ୍ଦୁଛି ତୋରି ପାଇଁର ଏ ବର୍ଷର ସବୁଠାରୁ ଭଲ ଦୃଶ୍ୟ।
ଦୂରଦର୍ଶନ, ଦୂରଦର୍ଶନ, ମୋ ସାନ ଝିଅ ଶୀତଲ ତାର ସେୟାରକୁ ସେ ବିକ୍ରି କରିବାକୁ ଚାହୁଁଛି।
ସାଉଣ୍ଡ ବି କ୍ଲିୟର ଅଛି।
ମତେ ଟଙ୍କା ଦବ ନା ମୋ ନାଁରେ ଥିବା 50% ସେୟାର ମୁଁ ବିକ୍ରି କରିବି?
ନାଇଁ ସୀତା, ତୁ ସେ ଭୁଲ କର, ସେମିତି ଭୁଲ କେବେ କହନା।
ଭାଇ, ତମେ ଟିକେ ରୁହ, କିଛି କୁହନି। କୁହ କୁହ ରୁଦ୍ରପ୍ରତାପ ସିଂ, ମତେ ଟଙ୍କା ଦବ ନା ମୋ ନାଁରେ ଥିବା 50% ସେୟାର ମୁଁ ବିକ୍ରି କରିବି? କୁହ ମତେ।
ଠିକ ଅଛି, ଠିକ ଅଛି। ତୁ ଯେତେବେଳେ ତୋ ସେୟାରକୁ ବିକ୍ରି କରିବାକୁ ଚାହୁଁଛୁ, ମୁଁ ବା ମନା କରିବି କଣ ପାଇଁ? ଏ ଦୂରଦର୍ଶନ, ଦୂରଦର୍ଶନ, ଶୀଘ୍ର ଆସ। ମୋ ସାନ ଝିଅ ଶୀତଲ ତାର ସେୟାରକୁ ସେ ବିକ୍ରି କରିବାକୁ ଚାହୁଁଛି। ତେଣୁ କୋର୍ଟ ପେପର ସିଗ୍ନେଚର କରିନିଅ ଆଉ ସବୁ ଯାକ ସମ୍ପତ୍ତିର ମାଲିକାଣୀ ମୋ ବଡ଼ ଝିଅ ସେଲିନା ମାନସିଂ ନାଁରେ କରିଦିଅ। ମୁଁ ଟଙ୍କା ନେଇ ଆସୁଛି, ଶୀଘ୍ର କାମ। ନାଇଁ ନାଇଁ ଶୀତଲ, ଶୀତଲ ଶୁଣ। ଆରେ ସେମିତି ଭୁଲ କହନା, ଜାଣିଛୁ ତ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେ ନା। ମୋ କଥା ଶୁଣ।
ଭାଇ, କାଲିର ଭବିଷ୍ୟତ କିଏ ଦେଖିଛି?
ଶୀତଲ,
କାଲି କାହା ଜୀବନରେ କଣ ଘଟିବ ସେ କଥା କିଏ କହିବ ଭାଇ?
ଆରେ ତା ବୋଲି ତୁ
ତମ ଜୀବନ ପାଖରେ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ,
ଶୀତଲ,
କିଛି ନାହିଁ ଏ ଟଙ୍କାର ମୂଲ୍ୟ। ଦେଖ ପେପର, ମୁଁ ସିଗ୍ନେଚର କରିଦଉଛି।
ଦୂରଦର୍ଶନ, ସିଗ୍ନେଚର ସରିଛି?
ସରିଗଲା।
ଯାଅ, ଭିତରକୁ ଯାଅ। ଏ ଶୁଣ, ଏ ଆଟାଚ ଭିତରେ 50 ଲକ୍ଷ ଟଙ୍କା ଅଛି। ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ଆଟାଚ ଧରି ଏ ବଙ୍ଗଳାରୁ ପାଦ ଉଠେଇ ଚାଲିଯା।
ବାପା, ସେ ଟଙ୍କା ନାହିଁ ବାପା, ସେ ଟଙ୍କା ନାହିଁ।
ବେବି, ଏ ରୁଦ୍ରପ୍ରତାପ ମାନସିଂ ତା ଜୀବନରେ କାହାକୁ ଟଙ୍କାଟେ ଦେଇନି।
ନାଇଁ ବାପା, ଏତେ ନିଷ୍ଠୁର ହୁଅନି। ଏ ଛୋଟି ଲେଙ୍ଗିଡ଼ି କେମିତି ଠକି ଦିଅନି ବାପା। ମତେ ଟଙ୍କା ଦିଅ ବାପା, ମତେ ଟଙ୍କା ଦିଅ।
ବାପା ଭଉଣୀ ତୋର ନିଜର ହେଲେନି, ଗୋଟେ ଥାର୍ଡ ଗ୍ରେଡ ମଣିଷ ପାଇଁ ତୋ ଦରଦ ଉଛୁଳୁଛି। ମରିବାକୁ ଯାଉଥିବା ମଣିଷଟା ପାଇଁ କାଠ ଯୋଗାଡ଼ କରିବା ପରିବର୍ତ୍ତେ ଟଙ୍କା ଖୋଜୁଛୁ, ଟଙ୍କା।
ଯେ ମୋ ବିରୁଦ୍ଧରେ ଯାଏ ସେ ମୋର ମହାରୁଦ୍ର ରୂପ ଦେଖେ। ଟଙ୍କା ଦରକାର ନେ, ଏଥିରେ 5 10 ଯାହା ଅଛି, ଏଇଥିରେ କାଠ କିଣିବୁ, ବାପ ପୁଅ ଦିଟାକୁ ପୋଡ଼ିଦେବୁ।
ବାପା, ସେମିତି କରନି, ହାତ ଧରୁଛି ବାପା।
ଏ ଶୁଣ, ସେ ଟଙ୍କାର ସ୍ୱପ୍ନ ଭୁଲି ଯା। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇ ଘରେ ରହ, ଚାକରାଣୀ ଭଳିଆ କାମ କର, ମୁଠାଏ ଭାତ ଖାଇବାକୁ ଦେବି, ବାସ୍।
ମୁଁ ତ ହାତ ଧରୁଛି, ତୁ ଯାହା କହୁଛୁ ସବୁ ମୁଁ କରିବି। ମୁଁ ଏ ଘରେ ଚାକରାଣୀ ହେଇକି ରହିବି। ଦେଖ, ମତେ ଟଙ୍କା ଦେ, ମନା କରନା ଦିଦି, ଏମିତି ଯା ନା ବାପା।
ଛୋଟି ଲେଙ୍ଗଡ଼ି ଝିଅକୁ ଯେମିତି ତମେ ଠକିଛ, ସମୟ ଆସିବ ଭଗବାନ ତମକୁ ଠିକ ସେମିତି ଠକି ଦେବେ। ମୋ ଆଖିର ଲୁହ କେବେ ବ୍ୟର୍ଥ ଯିବନି। ମୁଁ ଆଜି ଯେମିତି କାନ୍ଦୁଛି, ତମେ ଦିଟା ଠିକ ସେମିତି କାନ୍ଦିବ। ମୋ ଆଖି ଲୁହରେ ତମେ ଭାସିଯିବ, ଦିଟା ପୋଡ଼ି ଜଳି ପାଉଁଶ ହେଇଯିବ।
ଅଲକ୍ଷଣୀ ଲେଙ୍ଗେଡ଼ି, ତୁ ମତେ ଅଭିଶାପ ଦଉଛ ମତେ? ଆଜି ତୁ ଏ ରୁଦ୍ରପ୍ରତାପ ମାନସିଂହର ମହାରୁଦ୍ର ରୂପ ଦେଖିବୁ।
ବାବା!
ମାରିଦେବି।
ତୁ ମତେ ବଞ୍ଚା।
ଏ ରୁଦ୍ର ପ୍ରତାପ ମାନସିଂ, ତମେ ତମ ମହାରୁଦ୍ର ରୂପ ଦେଖେଇଲ, ହେଲେ ଏ ବାସ୍ତବ ତମକୁ ତା ବିଶ୍ୱ ରୂପ ଦେଖେଇବ।
ତୁ ରାସ୍କାଲ, ତୁ ମୋ ବାବାଙ୍କ ଉପରକୁ ହାତ ଉଠାଇ ଦେଲୁ, ମୁଁ ତ
ଏ ସେଲିନା ମାନସିଂ, ସ୍ତ୍ରୀ ତାକୁ କୁହାଯାଏ ଯିଏ ଯେ ସ୍ୱାମୀଙ୍କ ପାଇଁ ଏକ ରାତି କି ସାତ ରାତି କରିଦେଇଥିଲେ। ସ୍ତ୍ରୀ ସେଇ ମହିୟସୀ ମହିଳାକୁ କୁହାଯାଏ ଯିଏ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ। ସ୍ତ୍ରୀ ସେଇ ମାକୁ କୁହାଯାଏ ଯେ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ସ୍ତ୍ରୀ ନୁହଁ, ସ୍ତ୍ରୀ ନାମଧାରୀ ଗୋଟେ ବାରଙ୍ଗନା ତମେ।